ବର୍ତ୍ତମାନ ଆମେ ଆସି ପହଞ୍ଚିଯାଇଛେ CPL play ଗ୍ରାଉଣ୍ଡରେ। ଆଉ କିଛି ସମୟ ପରେ ଖେଳ ଆରମ୍ଭ ହୋଇଯିବ। ଶାଳିଜଙ୍ଗା କ୍ରିକେଟ ଟିମ୍ ବର୍ତ୍ତମାନ ଫିଲ୍ଡିଂ ପାଇଁ ପଡ଼ିଆ ମଧ୍ୟକୁ ପ୍ରବେଶ କରିସାରିଲାଣି।
ଏଇଠି 4 ରନ୍, ପ୍ରଥମ 4 ରନ୍।
ତୁ ଜାଣୁ, ତୋ ଡାହାଣ ପଟେ ତୁ ପଶୁନୁ ଆଉ ଜାଣିଛୁ ରଖୁନୁ ବଲ। ଠିକ ଅଛି, ଆରାମସେ।
ଦେଖ, ଘରୁ ଯିବା ଏଠି ମତେ ନେଇଯିବ।
Wide, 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 wide. Free hit ଅଛି। କ୍ୟାଚ୍।
ଫ୍ରି
ଏ ଜଲ୍ଦି ଯା ରେ। ହଉ ଯା ଯା, ସେ ପାଖକୁ ଯିବୁ, ଭିଡ଼ିଓଟା କରିବୁ। ଏଠୁ ଖରାରେ ସେ ପାଖରେ ସେଇପଟେ ଛିଡ଼ା ହେଇକି ମାରିବ। ୟାରି ଓଭରଟା ସରିଯାଉ ଏଇଠୁ।
ଏ ବୁଲି ବୁଲି ଆସି ଏଇଠି।
ଏମିତି ବୁଲିବୁ ଟିକେ।
ସେପଟେ ପଛପଟେ ତ ବୁଲି ହବନି।
ପଛପଟେ କାହିଁ ବୁଲିବୁ କି?
ସେ ଦିଆଲ ଉପରେ ଏମିତି ବସିକି କରିବ।
ଆ ବଲ୍।
ଏଇଠି ପୁଣି ଏକ ଡଟ୍ ବଲ୍। କୌଣସି ରନ୍ ନାହିଁ କୌଣସି କ୍ଷେତ୍ରରେ। ପରବର୍ତ୍ତୀ ବଲ୍। ଏଇଠି ପୁଣି ଅତିରିକ୍ତ ଏକ ରନ୍। ଏଇ ଏକର ସଂଖ୍ୟା 33 ରନକୁ ବୃଦ୍ଧି, 6 ଗୋଟି ୱିକେଟ ହରାଇ। ପରବର୍ତ୍ତୀ ବଲ୍। ପୁଣି ଘୁରି ମାରିବାର ପ୍ରୟାସ, ବଲ ଆସୁତ କୌଣସି ସଂଯୋଗ ନାହିଁ। ସଂଗ୍ରହ କରିପାରିଛି ଗଜରାଜପୁର କ୍ରିକେଟ ଟିମ୍। ପରବର୍ତ୍ତୀ ବଲ୍। ପୁଣି ଅତି ସୁନ୍ଦର କ୍ୟାଚ୍ ଏଠି ଫିଲ୍ଡର ମାଧ୍ୟମରେ। ଏବଂ ପୁଣି ଏକ ଶକ୍ତ ଝଟକା ଲାଗିଛି ଗଜରାଜପୁର କ୍ରିକେଟ ଟିମକୁ। ଷଷ୍ଠ ୱିକେଟର ପତନ ଘଟିଛି ଗଜରାଜପୁର କ୍ରିକେଟ ଟିମକୁ। ବାରମ୍ବାର ଝଟକା ଲାଗିଛି ଗଜରାଜପୁର କ୍ରିକେଟ ଟିମକୁ। ଦେଖାଯାଏ ରନ୍ ସ୍କୋର। ସେଇ 33 ରନ୍ ସୀମିତ। ପରବର୍ତ୍ତୀ ବଲ୍। ଅତି ସୁନ୍ଦର ଷ୍ଟ୍ରୋକ୍ ଏଠି। ଫିଲ୍ଡର ଦ୍ୱାରା ସୁନ୍ଦର ଫିଲ୍ଡିଂ ଏଠି। ନିଶ୍ଚିତ ଭାବେ ଦୁଇ ବ୍ୟାଟ୍ସମ୍ୟାନ୍ ଏକ ରନ୍ ଫିଲ୍ଡିଂ ହେବା ପୂର୍ବରୁ। ଏହି ଏକର ଜାଗାରେ ସଂଖ୍ୟା 34 ରନକୁ ବୃଦ୍ଧି। ପରବର୍ତ୍ତୀ ବଲ୍। ରାଇଟ୍। ପରବର୍ତ୍ତୀ ବଲ୍। ଏଇଠି ଘୁରି ମାରିଦେଇଛନ୍ତି, ନିଶ୍ଚିତ ଭାବେ 4 ରନ୍। 4 ରନ୍। ଏଇ 4 ରନ୍ ସଂଖ୍ୟା 38 ରନ୍, 38, loss of 7 wicket. ଦେଖିବା କେତେ ବଲରେ କେତେ ରନ୍ କରିପାରୁଛନ୍ତି। ଏଇଠି ଘୁରେ ମାରିବାର ପ୍ରୟାସ, ଅତିରିକ୍ତ ନିଶାନା ବାହାରି ମିଳିଯିବ। ଅପର ନିର୍ଦ୍ଦେଶ ଏଇ 1 ରନ୍ ସହିତ ରନ୍ ସଂଖ୍ୟା 39 ରନ୍ ବୃଦ୍ଧି, 39। ଏଇଠି ସୀମାରେଖା ତାର ଛକା। ଦଳ ପହଞ୍ଚିଲା 45 ରନ୍ରେ। ଏବେ ବି ଆହୁରି ବଲ୍ ବାକି ଅଛି। ଆହୁରି ବଲ୍ ବାକି ଅଛି। ଦେଖିବା କେତେ ରନ୍ ସଂଗ୍ରହ କରିପାରୁଛି ଗଜରାଜପୁର କ୍ରିକେଟ ଟିମ୍। 45 ରନ୍ ସଂଗ୍ରହ କରିସାରିଲେଣି। ଶେଷ ଓଭର ପାଳି। ଘୁରେ ମାରିବା ଚେଷ୍ଟା କରୁଥିଲେ ଭଲ, ତା ସହିତ କୌଣସି ସଂଯୋଗ ନାହିଁ। ପରବର୍ତ୍ତୀ ବଲ୍ ସାମ୍ନାରେ ସେଇ ଉଦ୍ଦେଶ୍ୟ ବ୍ୟାଟ୍ସମ୍ୟାନ୍ ରୋହିତ। ଘୁରେଇ ମାରିବାକୁ ପ୍ରୟାସ କୌଣସି ରନ୍ ନିଶ୍ଚିତ। ଏବଂ ଏଠି ନୋ ବଲ୍, ଏଠି ନୋ ବଲ୍। ଏଇ ଫ୍ରି ହିଟ୍, ଏଇ ପାଳିର ପ୍ରଥମ ଫ୍ରି ହିଟ୍। ଦେଖିବା ଫ୍ରି ହିଟ୍କୁ ରନ୍ ଆଉଟ୍ ହେଇଯାଉଛନ୍ତି। ରନ୍ ସ୍କୋର 46 ରନ୍। ଦେଖିବା ଫ୍ରି ହିଟ୍ର ସୁଯୋଗ ଦେଇପାରୁଛନ୍ତି ନା ନାହିଁ, ତାହା ଦେଖିବାକୁ ବାକି ରହିଲା। ଫ୍ରି ହିଟ୍ ଏଇ ସାମ୍ନାରେ ମିତ୍ର ବ୍ୟାଟ୍ସମ୍ୟାନ୍ କେତେ ବ୍ୟାଟ୍ସମ୍ୟାନ୍, ସାମ୍ନାରେ ବୋଲର ରୋହିତ। ଛକା! ଏ ପାଳିର ସମାପ୍ତି ଘଟିଛି। ଏଇ 4 ରନ୍ ସହିତ ରନ୍ ସଂଖ୍ୟା ସାଇବାଂଲା କ୍ରିକେଟ ଟିମକୁ ବିଜୟ ଲକ୍ଷ୍ୟ 53 ରନ୍ ଧାର୍ଯ୍ୟ କରିଛି ଗଜରାଜପୁର କ୍ରିକେଟ।
ଗଜରାଜପୁର।
ଏଇଠି ନୋ ବଲ୍ ଏବଂ ଫ୍ରି ହିଟ୍। ପ୍ରଥମ ଫ୍ରି ହିଟ୍ ମିଳିଛି, ପ୍ରଥମ ଫ୍ରି ହିଟ୍ ମିଳିଛି ସାଇବାଂଲା କ୍ରିକେଟ ଟିମକୁ। ପ୍ରଥମ ଫ୍ରି ହିଟ୍ ମିଳିଛି ସାଇବାଂଲା କ୍ରିକେଟ ଟିମକୁ। ଏବେ ନୂଆ ମଧ୍ୟରେ 1 ରନ୍। ବୋଲିଂ ମାର୍ଗରେ ବୋଲରଙ୍କ ନାମ ଜାଣିପାରୁନାହୁଁ। ବୋଲିଂ ମାର୍ଗରେ କାହ୍ନା, ବ୍ୟାଟିଂ ମାର୍ଗରେ ଗୌତମ। ବିନୋଦ। ବିଶାଳ ଛକା, ବିଶାଳ ଛକା। ଦଳ ପହଞ୍ଚିଲା 7 ରନରେ, ଦଳ ପହଞ୍ଚିଲା 7 ରନରେ। ଏଇଠି ଅତିରିକ୍ତ ୱାଇଡ ଏବଂ 1 ରନ୍ ଦ୍ୱାରା ଦଳ ପହଞ୍ଚିଲା 8 ରନରେ। ପୁଣି ଏକ ସୁନ୍ଦର ସ୍ଲୋ ଦେଇ ମାଧ୍ୟମରେ ପୁଣି ଏହାପରେ ମିଶ୍ର କରିବା ଦୁଇ ବ୍ୟାଟ୍ସମ୍ୟାନ୍। 1 ରନ୍ ନେଇଯିବେ, 1 ରନ୍ ସାତ ରନ୍ ସଂଖ୍ୟା 9 ରନ୍। ପ୍ରଥମ ବଲ 4, 9 ରନ୍। ଘୁରେଇ ମାରିବାକୁ ପ୍ରୟାସ ଏଠି, ଡଟ୍ ବଲ୍, କୌଣସି ରନ୍ ନାହିଁ, କୌଣସି କ୍ଷତି ନାହିଁ। ଚମତ୍କାର ବୋଲିଂ ପରାପର। ସାମ୍ନାରେ ରାକେଶ, ଘୁରେଇ ମାରିବାକୁ ପ୍ରୟାସ ଏବଂ ଅତି ସୁନ୍ଦର ଫିଲ୍ଡିଂ ସେଠି ଥାର୍ଡମ୍ୟାନ ଅଞ୍ଚଳରେ। କୌଣସି ରନ୍ ନାହିଁ, କୌଣସି କ୍ଷତି ନାହିଁ। ସରି, ଅତିରିକ୍ତ ୱାଇଡ୍। ଦଳ ପହଞ୍ଚିଲା 10 ରନ୍। ରନ୍ ନେବାର ଚାନ୍ସ ଅଛି। ନିଶ୍ଚିତ ଭାବେ 1 ରନ୍ ନେଇଯିବେ ଦୁଇ ବ୍ୟାଟ୍ସମ୍ୟାନ୍ ଏବଂ 1 ରନ୍ ସାତ ରନ୍ ସଂଖ୍ୟା 11 ରନ୍ ନେଇଯିବେ। ପୁଣି ଏକ ଅତିରିକ୍ତ ବଲ୍, ଦଳ ପହଞ୍ଚିଲା 12 ରନ୍ରେ, ଦଳ ପହଞ୍ଚିଲା 12। ଏଇ କ୍ଲିନ୍ ଛକା ମିଡଲ ଅଞ୍ଚଳରେ ଏବଂ ଏଇ 4 ରନ୍ ସଂଖ୍ୟା 8 ରନ୍ ବୃଦ୍ଧି।
ପରବର୍ତ୍ତୀ ବଲ୍ ଏଇଠି ପୁଣି ଏକ ଅତିରିକ୍ତ ବଲ୍। ଅତିରିକ୍ତ ଏକ ଦଳ ସଂଖ୍ୟା 19 ରନ୍ ବୃଦ୍ଧି। ପରବର୍ତ୍ତୀ ବଲ୍, ପ୍ରଥମ ଓଭର ଜାରି, ପ୍ରଥମ ଓଭର ଜାରି। ଧୀରେ ଧୀରେ ମାରୁଛନ୍ତି, ଅତି ଚମତ୍କାର ସଟ୍ ଏବଂ 4 ରନ୍। ଦଳ ପହଞ୍ଚିଲା। ଏଇଠି ଘୁରେ ମାରିଥିଲେ, ପୁଣି ଗୋଟେ ଛକା, ଫୁଲଟସ୍ ବଲ୍ ମାରିଥିଲେ। ଦଳ ପହଞ୍ଚିଲା 29 ରନ୍, 29। ଅତି ଚମତ୍କାର ଚମତ୍କାର ବୋଲିଂ, କିନ୍ତୁ ତାଠୁ ଆହୁରି ଚମତ୍କାର ବ୍ୟାଟିଂର ନମୁନା ଦେଖାଉଛନ୍ତି ଶାଳିଜଙ୍ଗାର ବ୍ୟାଟ୍ସମ୍ୟାନ୍ ମାନେ, ସ୍ୱୟଂ ଅଧିନାୟକ ରାକେଶ। ପୁଣି ଘୁରେ ମାରିବାର ପ୍ରୟାସ ଥିଲା, ନିଶ୍ଚିତ ଭାବେ ଏକ ରନ୍ ଦ୍ୱିତୀୟ ଅବସ୍ଥା। ଏବେ ୱାଇଡ୍ ୱାଇଡ୍ ଏବଂ ଅତିରିକ୍ତ ଏକ ରନ୍, 2 ରନ୍। ଦଳ ପହଞ୍ଚିଲା 31 ରନ୍, ନାଇଁ, 12 ରନ୍। ଏବେ କଣ ଆଉଟ୍ ଆଉଟ୍ ନା ଛକା? ଛକା। ଧନ୍ୟବାଦ। ଏଇଠି 6 ରନ୍ ଏବଂ ଦଳ ସଂଖ୍ୟା 37 ରନକୁ ବୃଦ୍ଧି, 37 ରନକୁ ବୃଦ୍ଧି। ପରବର୍ତ୍ତୀ ବଲ୍ ସାମ୍ନାରେ ସେଇ ବାରମ୍ବାର ଛକା ପରେ ଛକା ମାରି ଚାଲିଛନ୍ତି ବ୍ୟାଟ୍ସମ୍ୟାନ୍ ବିନୋଦ। ଚମତ୍କାର ବ୍ୟାଟିଂର ପ୍ରଦର୍ଶନ ଜାରି ରଖିଛନ୍ତି ବିନୋଦ। ପରବର୍ତ୍ତୀ ବଲ୍, Sipu to Vinod, Sipu to Vinod. ଏଇଠି ଯାହାକି ଫ୍ରି ହିଟ୍ ଥିଲା। ଫ୍ରି ହିଟ୍ ଜାରି ଅଛି, ଫ୍ରି ହିଟ୍ ଜାରି ଅଛି। 10 ସ୍କୋର ପହଞ୍ଚିଛି 51 ରନ୍। ପରବର୍ତ୍ତୀ ବଲ୍, ଦ୍ୱିତୀୟ ଜାରି। ଏଇଠି ଘୁରେ ମାରିବା ପ୍ରୟାସ କରିଥିଲେ, ବଲ୍ ହେବାର କୌଣସି ସନ୍ଦେହ ନାହିଁ। ପରବର୍ତ୍ତୀ ବଲ୍, ପୁଣି ଛକା, 110 ମିଟର ଛକା ମାରିଛି ଦର୍ଶକ ବିନୋଦ ଏବଂ ବିଜୟ ଲାଭ କରିଛି।
ଗଜରାଜପୁର ପ୍ରଥମେ ବ୍ୟାଟିଂ କରି ଶାଳିଜଙ୍ଗାକୁ 52 ରନ୍ ଟାର୍ଗେଟ୍ ଦେଇଥିଲା। ଶାଳିଜଙ୍ଗା ମାତ୍ର 2 ଓଭରରେ ଟାର୍ଗେଟ୍ ଚେଜ୍ କରି ବିଜୟ ମଣ୍ଡିତ ହୋଇଛି। ସେଥିପାଇଁ ଶାଳିଜଙ୍ଗା ଟିମ୍କୁ ଅଶେଷ ଅଶେଷ ଧନ୍ୟବାଦ।